ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ।
ଆଜି ହେଉଛି 18 ଅଗଷ୍ଟ 2024, ରବିବାର, ଶ୍ରାବଣ ମାସ ଶୁକ୍ଳପକ୍ଷ, ତିଥି ତ୍ରୟୋଦଶୀ, ଉତ୍ତରାଷାଢ଼ା ନକ୍ଷତ୍ର। ଆଜିର ଶୁଭ ବେଳା ପ୍ରାତଃ 6 ଘଣ୍ଟା 25 ମିନିଟରୁ 9 ଘଣ୍ଟା 49 ମିନିଟ ମଧ୍ୟେ। ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ।
ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। କୁମ୍ଭ ରାଶିର ଲୋକମାନେ ଆଜି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ବନ୍ଧରେ ଚିନ୍ତା କରି ହିଁ ନିଷ୍ପତ୍ତି ନିଅନ୍ତୁ। ବିରୋଧୀ ଦଳ ନିଜର ଗୁପ୍ତ ନୀତି ବିଷୟରେ ଯେପରି ନ ଜାଣିବେ, ସେଥିପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ସାମାଜିକ କାର୍ଯ୍ୟକଳାପ ପ୍ରତି ଆଜି ଆପଣଙ୍କ ଆଗ୍ରହ ବୃଦ୍ଧି ପାଇବ ଏବଂ ପରିବାରରେ ଆଜି କୌଣସି ଶୁଭ ଏବଂ ଧାର୍ମିକ କାର୍ଯ୍ୟକ୍ରମ ସମାପ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ଆପଣ ଅଫିସରେ ଅତିରିକ୍ତ ଦାୟିତ୍ୱ ପାଇପାରିବେ, କିନ୍ତୁ ସେଥିରେ ଆପଣ ଭଲ ପ୍ରଦର୍ଶନ କରିବେ ନାହିଁ। ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ଲୋକମାନେ ଯୋଜନାବଦ୍ଧ ଢଙ୍ଗରେ କାମ କଲେ ଆଜି ସଫଳତା ନିଶ୍ଚୟ ପାଇବେ। ଆମଦାନୀ ରପ୍ତାନୀ କ୍ଷେତ୍ରରେ ଜଡ଼ିତ ଲୋକମାନେ ଉପକୃତ ହେବେ। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଆଜି ଟିକିଏ ଅଧିକ ସଂଘର୍ଷ କରିବାକୁ ପଡ଼ିପାରେ। ଆପଣ ଆଜି କୋର୍ଟ ମାମଲାରେ ସଫଳତା ପାଇବେ। ଯଦି ଆପଣ ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଜାଗାରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ଏହାକୁ ଏଡ଼ାନ୍ତୁ, ନଚେତ୍ ବିଶେଷ କ୍ଷତି ହୋଇପାରେ। ଅର୍ଥନୈତିକ ଦୃଷ୍ଟିରୁ ଆଜି କୌଣସି ସମ୍ପତ୍ତି ସମ୍ବନ୍ଧୀୟ ବିବାଦରେ ଜଡ଼ିତ ହୁଅନ୍ତୁ ନାହିଁ। କୌଣସି ଜିନିଷ କିଣିବା କିମ୍ବା ବିକିବା ସମୟରେ ବିଶେଷ ଧ୍ୟାନ ଦିଅନ୍ତୁ। ଆଉ ମଧ୍ୟ ଶୀଘ୍ର କୌଣସି ବଡ଼ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। କିନ୍ତୁ ଆଜି ହଠାତ୍ ଆର୍ଥିକ ଲାଭ ହେବାର ମଧ୍ୟ ସମ୍ଭାବନା ରହିଛି। ଯେକୌଣସି ବିଚାରାଧୀନ କାର୍ଯ୍ୟ ଭଲ ସାଙ୍ଗମାନଙ୍କ ସାହାଯ୍ୟରେ ସମାପ୍ତ ହେବ। ବ୍ୟବସାୟରେ ନୂତନ ପରୀକ୍ଷଣ ଲାଭଦାୟକ ପ୍ରମାଣିତ ହେବ। ଆଜି ଘରେ କିମ୍ବା ବ୍ୟବସାୟ ସ୍ଥାନରେ ବିଳାସପୂର୍ଣ୍ଣତା ପାଇଁ ଆପଣଙ୍କର ଅଧିକ ଅର୍ଥ ଖର୍ଚ୍ଚ ହୋଇପାରେ। ତେଣୁ ଏହି ବିଷୟରେ ଟିକିଏ ଅଧିକ ସତର୍କତା ଅବଲମ୍ବନ କରିବା ଉଚିତ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସାମାନ୍ୟ ସମସ୍ୟା ଦେଖାଦେବ। ସନ୍ତୁଳିତ ଜୀବନଯାପନ କରନ୍ତୁ ଏବଂ ଏହା ସହିତ ଧ୍ୟାନ ଓ ବ୍ୟାୟାମ ଇତ୍ୟାଦି ଜାରି ରଖନ୍ତୁ। ଆଜି ମୁଖ୍ୟତଃ ଗଣ୍ଠି ଯନ୍ତ୍ରଣା ସହିତ ଜଡ଼ିତ ରୋଗ ପ୍ରତି ଆପଣ ବିଶେଷ ସତର୍କ ରୁହନ୍ତୁ। ରକ୍ତ ବ୍ୟାଧି, କୁଷ୍ଠ, ଫୁସଫୁସ ଇତ୍ୟାଦିରେ ପୀଡ଼ିତ ଲୋକମାନେ ଜନଗହଳି ସ୍ଥାନକୁ ଯାଆନ୍ତୁ ନାହିଁ, ନଚେତ୍ ଆପଣ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହା ସହିତ ଆଉ ମଧ୍ୟ ଦେହରେ ବସା ବାନ୍ଧି ରହିଥିବା ପୁରାତନ ରୋଗର ପ୍ରାଦୁର୍ଭାବ ଆଜି ବୃଦ୍ଧି ହୋଇପାରେ। ଆଜି ପ୍ରେମ ସମ୍ପର୍କରେ ପରସ୍ପରଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେବ, ଯେଉଁଥିପାଇଁ ବିଶ୍ୱାସରେ ହ୍ରାସ ହୋଇପାରେ। ଏକ ପୁରୁଣା ବନ୍ଧୁଙ୍କୁ ଆଜି ଆପଣ ଭେଟିବେ ଏବଂ ସାଙ୍ଗମାନଙ୍କ ସହିତ ଗୀତ, ସଙ୍ଗୀତ, ମନୋରଞ୍ଜନ ଇତ୍ୟାଦି କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇପାରନ୍ତି। ପାରିବାରିକ ସମସ୍ୟା ଲାଗି ରହିଥିବାରୁ ଅଧିକାଂଶ ସମୟ ମାନସିକ ଅସୁସ୍ଥତା ଲାଗି ରହିବ। ପଡ଼ୋଶୀମାନେ ସାଧାରଣ କଥାକୁ କେନ୍ଦ୍ର କରି ଅଯଥା କଳହ କରିପାରନ୍ତି। ପରିବାରରେ ପିଲାଙ୍କ ଅଭିଯୋଗକୁ ଗୁରୁତ୍ୱର ସହ ବିଚାର କରିବା ଆପଣଙ୍କ ପାଇଁ ଆଜି ଭଲ ରହିବ। ଆଜି ଆପଣ ନିଜ ପିତାମାତାଙ୍କର ସେବା କରନ୍ତୁ ଏବଂ ଧର୍ମ ଉପରେ ବିଶ୍ୱାସ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ପାରିବାରିକ ପ୍ରସଙ୍ଗରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଜି କିଛି ସମସ୍ୟା ବଢ଼ିପାରେ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 8, ଶୁଭ ରଙ୍ଗ ହେଉଛି ନୀଳ। ପ୍ରତିକାର ସ୍ୱରୂପ ଆଜି ମଙ୍ଗଳଙ୍କ ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ଘରର ଟେରାସ୍ କିମ୍ବା ବାଲକୋନିରେ ପକ୍ଷୀମାନଙ୍କ ପାଇଁ ଖାଦ୍ୟ ଏବଂ ଜଳ ରଖନ୍ତୁ, ଯାହାଦ୍ୱାରା ସମସ୍ତ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବା ସହିତ କର୍ମକ୍ଷେତ୍ରରେ ଥିବା ସମସ୍ତ ବାଧା ଆଜି ଦୂର ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର କୁମ୍ଭ ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।